ଭଲରେ ଥିବେ, ଖୁସିରେ ଥିବେ, ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଆପଣମାନଙ୍କୁ ତ ଆମେ ଦେଖେଇଥିଲେ ପୂର୍ବ ଭିଡ଼ିଓରେ, ପାର୍ଟ 1 ଭିଡ଼ିଓରେ ହୋମ୍ ଟୁର୍ର, ମାନେ ଗାଁ ଘର, ମାନେ ମୋ ଶାଶୁଘର ହୋମ୍ ଟୁର୍ ପାର୍ଟ 1 ଆପଣମାନଙ୍କୁ ଦେଖେଇଥିଲେ, ତଳ ଘର କେମିତି କ'ଣ ଥିଲା କ'ଣ ନାହିଁ। ସୋ ଚାଲନ୍ତୁ, ଏବେ ମୁଁ ଦେଖୁଛି ଆପଣମାନଙ୍କୁ ପାର୍ଟ 2 ଭିଡ଼ିଓ ହୋମ୍ ଟୁର୍ର, କେମିତି କ'ଣ ଉପର ଘର ଆମର ଅଛି, ଯେଉଁଟାକି ଆମ ବେଡ଼ରୁମ୍ ଅଛି, କେମିତି କ'ଣ ଘର ହେଇଛି କ'ଣ ନାହିଁ, ପୁରା ଡିଟେଲ୍ସରେ ଆପଣମାନଙ୍କୁ ମୁଁ ପୁରା ଦେଖାଉଛି। ସୋ ଚାଲନ୍ତୁ। ତ ଆପଣମାନେ ତ ଦେଖିଥିଲେ ତଳ ଘର, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଉପର ଘର ଦେଖାଉଛି। ତ ଏଇଟା ହେଉଛି ସିଡ଼ିଟା ଉପରକୁ ଯିବା ପାଇଁ। ତ ଏଇଠି ଏଣ୍ଟ୍ରାନ୍ସରେ ଆମର ଦୁଇ ଜଣଙ୍କର ଫଟୋ ଅଛି। ତ ଚାଲନ୍ତୁ ଯିବା ଉପରକୁ, ଦେଖାଉଛି। ତ ଏଇଟା ହେଉଛି ଉପର ଘରର ପୁରା ହଲ୍ଟା। ଆଉ ଏପଟଟା ଦେଖୁଛି, ଏପଟଟା ହେଉଛି ଏମିତି ହିଁ ଅଛି। ଆଉ ଏଇଠି ମୁଁ ଭିଡ଼ିଓ ବନାଏ, ତ ଆପଣମାନେ ଦେଖିଥିବେ। ଏଇଠି ଗୋଟେ ବେସିନ୍ ଅଛି। ଆଉ ଏଇଠି ମାନେ ଏମିତି ବସିବା ପାଇଁ ଏଇଟା ଗୋଟେ। ତାପରେ ଏଇଟା ଗୋଟେ ରୁମ୍ ଅଛି। ଏଇଟା ଆକ୍ଚୁଆଲି ଏଇଠି ଏମିତି ଗେଷ୍ଟ ରୁମ୍ ଆଉ ଷ୍ଟୋର୍ ଏସବୁ ଜିନିଷପତ୍ର ଖଟ ଫଟ ପଡ଼ିକି ଅଛି। ବାସ୍ ଖାଲି ଗେଷ୍ଟ ରୁମ୍। ତ ଏଇଟା ବନ୍ଦ ଅଛି ଏବେ। ଚାବିଟା ବି ମୁଁ ପାଇଲିନି, ସେଥିପାଇଁ ଏଇଟା ମୁଁ ଆଉ ଓପନ୍ କରି ଦେଖେଇ ପାରୁନି ଏବେ। ସୋ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ। ଦେନ୍ ଆସିଲା ପରେ ଏଇଟା ହେଉଛି ବାଥରୁମ୍ ଗୋଟେ ଅଛି ଉପରେ। ଆଉ ଏଇଟା ହେଉଛି ହଲ୍। ଏଇଠି ଗୋଟେ ଡାଇନିଂ ଟାଇପ୍ର ଗୋଟେ ଛୋଟଟା ପଡ଼ିଛି। ଆଉ ଏଇଠି ଏମିତି ସୋଫା ପଡ଼ିଛି। ଆଉ ଆସନ୍ତୁ, ଏବେ ଏଇଟା ହେଉଛି ନନାଙ୍କର ରୁମ୍। ଦେଖନ୍ତୁ, ଏଇଟା ହେଉଛି ନନାଙ୍କ ରୁମ୍, ଏଇଟା ହେଉଛି ବେଡ଼୍। ଆଉ ଆସିଲେ ନନା ଏଠି ହିଁ ରୁହନ୍ତି। ଏଠି ଚେୟାର ଦୁଇଟା ଏମିତି ପଡ଼ିଛି। ଆଉ ଏଠି ଡ୍ରେସିଂ ଟେବୁଲଟା, ନନାଙ୍କର ଡ୍ରେସିଂ ଟେବୁଲ। ଆଉ ଏଇଠି ହେଉଛି ଆଲଣା ଅଛି। ଆଉ ଏଇଠି ଥାକରେ ଏଇସବୁ ଜିନିଷ ଅଛି। ଏଇଠି ନନାଙ୍କର ଗୋଟେ ମାନେ ମାନପତ୍ର ଅଛି, ଦେଖନ୍ତୁ। ଏଇଟା ଗୋଟେ ସେ ମାନପତ୍ର ଗୋଟେ ଅଛି। ଏଠି ବି ଗୋଟେ ଅଛି ତାଙ୍କର, ଏମିତି ହିଁ ଯେଉଁଟା ସେ ପାଇଛନ୍ତି ଆଉ ତାଙ୍କ ଆଚିଭମେଣ୍ଟ। ଆଉ ଏଇଠି ଏମିତି ସବୁ ରହିଛି, ସବୁ ବେଡ଼ସିଟ୍ ବଗେରା। ଆଉ ଏମିତି ହିଁ ଥାକ ସବୁ ଏମିତି ଖାଲି ପଡ଼ିଛି। ତ ଏଇଠି ଗୋଟେ ତାଙ୍କର ଅଛି, ନନାଙ୍କର ଗୋଟେ ଆଟାଚ୍ ବାଥରୁମ୍ ଅଛି, ବେଡ଼ରୁମ୍ ସହିତ କନେକ୍ଟେଡ଼ ଆଟାଚ୍ ଛୋଟଟା ଛୋଟ ବାଥରୁମ୍ ଗୋଟେ ଅଛି। ଏଠି କେବଳ ମାନେ କିଏ ଆସିଲେ, ନନା ଘରେ ଆସିଲେ, ନହେଲେ ସାନ ବାପା ସାନ ମା ଘରେ ଆସିଲେ ହିଁ ଏଇଠି କେବଳ ରୁହନ୍ତି, ନହେଲେ ଏଇଟା ଏମିତି ବନ୍ଦ ଥାଏ। ଘରେ ତ କେହି ନାହାନ୍ତି, ରହିବ କିଏ? ତ ଏଇଟା। ଦେନ୍ ଚାଲନ୍ତୁ ଏପଟକୁ ଦେଖାଉଛି। ଏଇଟା ହେଉଛି ଏମିତି ଏଇଠି ଲୁଗାପଟା ଶୁଖେଇବା ପାଇଁ ଏଇଠି ଏମିତି ଅଛି। ଏଠି ଲୁଗାପଟା ଏମିତି ସବୁ ଶୁଖାଶୁଖି ହୁଏ। ଆଉ ଏଇଟା ହେଉଛି ଆପଣଙ୍କୁ ଯେମିତିକି ମୁଁ କହୁଥିଲି, ଉପର ଘରକୁ ଉଠିବା ମାନେ ଠାକୁରଙ୍କୁ ସିଫ୍ଟ କରାହେଇଛି। ତ ଏଇଟା ହେଉଛି ଠାକୁର ଘର। ତ ଏଇଟା ହେଉଛି ଠାକୁର ଘର। ତଳେ ଯେଉଁଟାକି ଠାକୁର ଘର ଥିଲା, ସେଇଟା ସିଫ୍ଟ ହେଇଯାଇଛି ଉପରକୁ। ସୋ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ରୁମ୍। ଆଉ ଏଇଠି ଏମିତି ଫଟୋ, ଏଗୁଡ଼ା ସବୁ ଆକ୍ଚୁଆଲି ଆମ ବାହାଘରରେ ହିଁ ଗିଫ୍ଟେଡ଼ ଜିନିଷ। ଏଇଟା ଜଗନ୍ନାଥଙ୍କର। ଦେନ୍ ତାପରେ ଏଇଠି ପଛପଟେ ଗୋଟେ ଲାଗିଛି ଗଣେଶଙ୍କର। ଏଇସବୁ ଜିନିଷ ଆମର ବାହାଘରରେ ଗିଫ୍ଟେଡ଼ ସବୁ ଜିନିଷ। ଆଉ ଏଇଟା ହେଉଛି ଆମର ବେଡ଼ରୁମ୍, ଯେଉଁଟାକି ପୁରା ଉପରକୁ ଆସିଲା ପରେ ଫାଷ୍ଟ ରୁମ୍ ଆମର। ଆଉ ଆପଣମାନେ ତ ଜାଣିଛନ୍ତି, ଭୁବନେଶ୍ୱର ଗୋଟେ ଜିନିଷ ସବୁ ପଳେଇଛି, ତ ସେଥିପାଇଁ ଟିକେ ଟିକେ ଫାଙ୍କା ଲାଗୁଥିବ ଆଉ ଲୁଗାପଟା ଟିକେ ଏମିତି ଫାଙ୍କା ଲାଗୁଥିବ। ତ ଆସନ୍ତୁ ଦେଖୁଛି, ଏଇଟା ହେଉଛି ଆମ ବେଡ଼୍। ଆଉ ଏଇଟା ହେଉଛି ଆମ ଆଲଣା। ଏଇଠି ଆଲମିରା ଅଛି ଗୋଟେ। ଆଉ ଏଇଠି ଏମିତି ଟ୍ରଲି ବ୍ୟାଗ୍ ଦୁଇଟା ଅଛି। ଆଉ ବାକି ସବୁ ଭୁବନେଶ୍ୱର ଅଛି। ଆଉ ଏଇଠି ଥାକ, ଯେଉଁଟାକି ଏବେ ଖାଲି ଅଛି ପ୍ରାୟ, ଆଉ ଏଇଠି କିଛି ନାହିଁ। ଆଉ ଏମିତି ହିଁ ଛୋଟ ଛୋଟ ଜିନିଷ ଯାହା ଏଇଠି ଥାକରେ ଅଛି। ଦେଖିପାରୁଥିବେ। ତ ଏପଟେ ଝରକା ଆଉ ଏମିତି ଏସି, ଦୁଇଟା ଫ୍ୟାନ୍, ବହୁତ ବଡ଼ ରୁମ୍। ଆଉ ଏଇଠି ଆମ ଦୁଇ ଜଣଙ୍କର ଗୋଟେ ଫଟୋ ଲାଗିଛି। ଆହୁରି ବି ଗୋଟେ ଫଟୋ ଲାଗିଥିଲା, ଯେଉଁଟାକି ଆମେ ଭୁବନେଶ୍ୱର ନେଇଥିଲୁ, ଭୁବନେଶ୍ୱର ଘର ଖାଲି ଥିଲା ବୋଲି। ତ ଏଇଠି ଗୋଟେ ଫଟୋ ଅଛି। ଆଉ ଏଇଟା ବାହାଘରରେ ଗିଫ୍ଟେଡ଼ ଫଟୋ। ଆଉ ଏଇଟା ବି ଗିଫ୍ଟେଡ଼ ଜଗନ୍ନାଥଙ୍କର। ଦେନ୍ ଏଇଟା ବି ଗିଫ୍ଟେଡ଼ ଗୋଟେ ମିଳିଛି, ବାହାଘରରେ ଆମର ମିଳିଥିଲା। ଓ ଏଇଟା ହେଉଛି ମୋର ଡ୍ରେସିଂ ଟେବୁଲ୍। ଏଠି ବି ସେମିତି ଜିନିଷପତ୍ର ସବୁ, ମଣିଷ ରହିଲେ ହିଁ ଜିନିଷପତ୍ର ଖାଲି ରହିବ। ଏଠି ସବୁ ଫୁଲ୍ ଥିଲା, ଏବେ ଫାଙ୍କା ଟିକେ ହେଇଯାଇଛି। ଆଉ ଏମିତି ହିଁ ଏପଟେ ବି ଅଛି ସବୁ ଡ୍ର ବଗେରାରେ ସବୁ ଏମିତି ଛୋଟ ଛୋଟ ଜିନିଷ ସବୁ ଅଛି। ଏମିତି ହିଁ ସବୁ ଜିନିଷ ଅଛି। ଆଉ ଏଇଠି ଏମିତି ଗୋଟେ ଟିପା ପଡ଼ିଛି। ଏଇଠି ଆକ୍ଚୁଆଲି ଆମ ଟିଭିଟା ଲାଗିଥିଲା, ଯେଉଁଟାକି ଆମର କଢ଼ା ହେଇକି ନେଇଯାଇଛି, ଯେହେତୁ ଦେଖା ହେଉନଥିଲା, ଏମିତି ହିଁ ଥିଲା, ତ ସେଥିପାଇଁ ଏଇଠି ନିଆଯାଇଛି। ଆଉ ଏଇଠି ଗୋଟେ ଏମିତି ଚେୟାର ପଡ଼ିଛି, ଏଠି ଲୁଗାପଟା କିଛି କିଛି ଅଛି।
ତ ଏଇଟା ହେଉଛି ଏଣ୍ଟାୟାର ହେଉଛି ମୋର ରୁମ୍। ଏଇଠି ଗୋଟେ ମାନେ ଲାଇଟିଂ ବାଲା, ଏଇଟା ହେଉଛି ଗଣେଶଙ୍କର ଫ୍ରେମ୍ଟା, ଯେଉଁଟାକି ଲାଇଟ୍ ହେବ। ଦେଖନ୍ତୁ, ଏଇଟା ମାନେ ରାଧାକୃଷ୍ଣଙ୍କର, ଏଇଟା ଗଣେଶଙ୍କର ନୁହଁ, ରାଧାକୃଷ୍ଣଙ୍କର ଅଛି। ଏଇଟା ବି ବାହାଘରରେ ଗିଫ୍ଟ ମିଳିଥିଲା। ଆଉ ଏଇଟା ବି ବାହାଘରରେ ଗିଫ୍ଟ ଚିକୁଙ୍କର କି ସାଙ୍ଗ ଦେଇଥିଲେ ଏଇଟା ବାହାଘରରେ। ଆଉ ଏଇଠି ବି ଝରକା ଅଛି, ବନ୍ଦ ଅଛି। ଆଉ ଏଇଟା ଆକ୍ଚୁଆଲି ଆମର ଠାକୁର ଘରୁ ପୁରା ମାନେ ବେଡ଼ରୁମ୍ର ଆମର ଏଇ ଝରକାଟା ପୁରା ଦେଖାଯାଉଛି ପୁରା ଠାକୁର ଘର। ଆଉ ଉପରେ ସବୁ ଏମିତି ମୋ ବାହାଘରର ଲେହେଙ୍ଗା ପଡ଼ିଛି ଆଉ ଟଲି ବ୍ୟାଗ୍, ଏମିତି ସବୁ ଛୋଟ ମୋଟ ଜିନିଷ ସବୁ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟାୟାର ହେଉଛି ମୋର ରୁମ୍ର ଲୁକ୍ଟା। ଏଇଟା ହେଉଛି ପୁରା ହଲ୍ର ଲୁକ୍ଟା। ଏଠି ଉପରେ ଗ୍ରିଜରଟା ଲାଗିଛି, ଏଠି ଡଷ୍ଟବିନ୍ ଅଛି। ଆଉ ଏଇଠି ତ ଆପଣମାନେ ପ୍ରାୟତଃ ଦେଖିଥିବେ ମୋର ଭିଡ଼ିଓ ରିଲ୍ସ ବଗେରା ମୁଁ ବନାଏ। ଆଉ ଏଇ ଯେଉଁ ୱାଲ୍ଟା ବି ଦେଖୁଥିବେ, ଏଇ ୱାଲ୍ଟା ଡବଲ୍ କଲର୍ର, ଆଉ ଯେଉଁ ଡିଜାଇନଟା ପୁରା ଆମର ମାନେ ଚଏସ୍ରେ ହିଁ କଲର୍ଟା ହେଇଥିଲା, ଯେଉଁଟାକି ମୋ ପସନ୍ଦର କଲର୍ରେ ହେଇଥିଲା। ଏଇ ଦୁଇଟା ଡବଲ୍ କଲର୍ରେ ହେଇଛି। ଆଉ ଯେଉଁ ପ୍ରିଣ୍ଟ ଗୁଡ଼ା ବି ଗୁଡ଼ା ସବୁ କରାହେଇଛି, ଏଠି ବି ଅଲଗା ପ୍ରିଣ୍ଟ ହେଇଛି। ଆଉ ଏଇଟା ହେଉଛି ପଛପଟେ ବି ଅଛି କାଢ଼ିବା ପାଇଁ, ଯେଉଁଠିକି ଏମିତି ବେଡ଼ସିଟ୍ ବଗେରା ଅଛି। ଆଉ ସେପଟେ ବି ସେଇଆ। ଆଉ ଏଇଠି ଏମିତି ଯାହା ଜିନିଷ ରଖିବା ପାଇଁ ବେଡ଼୍ରେ। ଦେନ୍ ଏଠି ବି ଅଛି ଯାହା ରଖିପାରିବେ। ସବୁ ବକ୍ସ ହେଇଛି ଆଉ ଡିଜାଇନ୍। ଆଉ ଏଇଟା ବି ମୋ ପସନ୍ଦର ହିଁ ମୁଁ ମାନେ ବନେଇଥିଲି। ଏଇଟା ହେଉଛି ଛାତକୁ ଯିବା ପାଇଁ, ମାନେ ଛାତକୁ ଯିବା ପାଇଁ ମୁଁ ବି ବହୁତ କମ୍ ଟାଇମ୍ ଛାତକୁ ଆସିଛି। ଆଉ ଏଇଠି ଏମିତି ସବୁ ଯାହା ଅଛି ସବୁ ଏଇଠି। ଏଇଟା କ'ଣ? ହଁ, ଅନ୍ ହେଇଗଲା। ଯେ ଚାବି ପଡ଼ିଛି, ଚାବି କେଉଁଠି ଅଛି? ଏଇଠି ଅଛି। ଏଇଠି ଗୋଟେ ନାହିଁ ତ? ଏଇଠି ଦେଖିଲ, ନାହିଁ।
ତଳକୁ ତ
ଯାଇନି। ଆଉ କୁଆଡ଼େ ଗଲା?
ଥିବ।
କାଇଁ ବା? ମିଳିଲା। ତ ଛାତ ଆକ୍ଚୁଆଲି ଲକ୍ ପଡ଼ିଛି, ଯେହେତୁ ରାତି ହେଇଗଲାଣି। ଆଉ ମାନେ ଏଇଠି ଚାବି ଥାଏ, ବଟ୍ ଚାବିଟା ତଳେ ମେ ବି ଅଛି, ତ ଆଉ ତଳକୁ ଯାଇକିନା ଆଣିପାରୁନି। ବଟ୍ ଦେଖିପାରୁଥିବେ, ଏଇଠି ଛାତ ଏମିତି ହିଁ ଦେଖାଉ ଦେଉଛି ଯାହା। ବହୁତ କମ୍ ଟାଇମ୍ ଯାଇଛି। ଆଉ କେବେ ଛାତର ମାନେ ଦେଖେଇଦେବି ଭିଡ଼ିଓ କରିକି। ଯାଇପାରୁନି ଛାତକୁ ଯେହେତୁ ଲକ୍ ଅଛି। ଆଉ ଏଇଠି ଆକ୍ଚୁଆଲି ଆମର ଇନଭର୍ଟର ବଗେରା ଅଛି। ଏଇଟା ହେଉଛି ସିଡ଼ି ଘରଟା। ଏଇଟା ହେଉଛି ଉପରକୁ ଯିବାକୁ ରାସ୍ତା। ଆଉ ସେଠି ଫଟୋ ଲାଗିଛି ଏଣ୍ଟ୍ରାନ୍ସରେ। ଆଉ ଏଇଟା ତ ଆପଣମାନେ ଦେଖିଛନ୍ତି ପୁରା ତଳ ଘରର ଟୁର୍ଟା। ଏଇଠୁ ହିଁ ଉପର ଘର ଷ୍ଟାର୍ଟ ହେଉଛି। ଏଇଟା ପୁରା ଏଣ୍ଟାୟାର ତଳ ଘରଟା। ସୋ ଆପଣମାନେ ତ ଦେଖିଲେ, ଆକ୍ଚୁଆଲି ବହୁତ ବଡ଼ ଭିଡ଼ିଓ ହେଇଯିବ ବୋଲି ହୋମ୍ ଟୁର୍ର, ସେଥିପାଇଁ। ଯେହେତୁ ଗାଁ ଘର, ଆପଣମାନେ ଜାଣିଛନ୍ତି ବହୁତ ଜିନିଷ ଥାଏ।
ସେଠି ସେଥିପାଇଁ ମାନେ ଦେଖେଇବା ପାଇଁ ବହୁତ ବଡ଼ ହେଇଯିବ ବୋଲି ଆମେ ଦୁଇଟା ପାର୍ଟ କରିଦେଇଥିଲୁ, ଏଥିପାଇଁ କି ମାନେ ଯେମିତିକି ଆପଣମାନେ ଭଲ ଭାବରେ ଦେଖିପାରିବେ। ନହେଲେ ଏମିତି ସର୍ଟକଟ୍ରେ କାଟି କାଟିକା ପକେଇଥିଲେ ଆପଣମାନେ ସବୁ ଜିନିଷ ଦେଖିପାରିନଥାନ୍ତେ। ସେଥିପାଇଁ ଆମେ ଭାବିଲୁ କି ଦୁଇଟା ବେଶୀ ପାର୍ଟ କରିଦେବୁ, ବଟ୍ କିଛି କାଟିବୁନି। ତ ସେଥିପାଇଁ ତଳ ଘରର ଯାହା ବି ଥିଲା ଆପଣମାନଙ୍କୁ ଦେଖେଇଲି, ଆଉ ଉପର ଘରର ଯାହା ବି ଜିନିଷ ତାକୁ ସବୁ ଜିନିଷ ଦେଖେଇଲି, ଆଉ ମାନେ ଆମର ବେଡ଼ରୁମ୍ କେମିତି କ'ଣ ସବୁ ଜିନିଷ ଦେଖେଇଲି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ବେଡ଼ରୁମ୍ ଆଉ ଆମ ଘର କମେଣ୍ଟରେ ଜଣାଇବେ, ଆଉ ଭଲ ପାଇବା ଦିଅନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟରେ ଜଣାନ୍ତୁ। ଆମକୁ ଖୁସି ଲାଗିବ ଆପଣମାନଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ। ଆପଣମାନେ କିଛି କହୁନାହାନ୍ତି ବୋଲି ଆମକୁ ଯାହା ଇଚ୍ଛା ହେଉଛି ଆମେ ଆମ ହିସାବରେ କଣ୍ଟେଣ୍ଟ ଦେଉଛୁ ଆପଣମାନଙ୍କୁ। ବଟ୍ ଆପଣମାନେ କେଉଁ ଟାଇପ୍ର କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି ସେଇଟା କମେଣ୍ଟରେ ଜଣାଇଲେ ଆମେ ବି ଡେଫିନେଟଲି ସେଇ ଟାଇପ୍ର କଣ୍ଟେଣ୍ଟ ଆଣିବୁ। ସୋ I Hope କି ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚୟ ଭାବରେ ଭଲ ଲାଗିଥିବ ହୋମ୍ ଟୁର୍ର, କାରଣ ବହୁତ ଜଣ କହୁଥିଲେ ବାହାଘର ପରଠାରୁ ଆକ୍ଚୁଆଲି ଆମେ ବହୁତ ପ୍ଲାନ୍ ଥିଲା ଭିଡ଼ିଓ ବନେଇବା ପାଇଁ ହୋମ୍ ଟୁର୍ର, ବଟ୍ ଯେହେତୁ ଏପଟ ସେପଟ ବ୍ୟସ୍ତତା ଭିତରେ ଆଉ ବନେଇ ହେଉନଥିଲା, ତ ମୁଁ ଭାବିଲି କି ଏଥର ଗାଁକୁ ଯାଇଛୁ ମାନେ ବନେଇଦେବୁ ବୋଲି। ସୋ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ, ଆଉ ଭିଡ଼ିଓକୁ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରିବେ, ଯେମିତିକି ଅନ୍ୟମାନଙ୍କ ପାଖରେ ବି ପହଞ୍ଚି ପାରିବ, ଅନ୍ୟମାନେ ବି ଦେଖିପାରିବେ। ଆପଣ ଯେମିତି ଏନ୍ଜୟ କରୁଛନ୍ତି ସେମିତି ଅନ୍ୟମାନେ ବି ଏନ୍ଜୟ କରିପାରିବେ। ଆଉ ଯଦି କିଛି ବି ଭୁଲ ଆମ ଦ୍ୱାରା ରହୁଥିବ, ଯଦି କିଛି ମିଷ୍ଟେକ୍ ରହୁଥିବ, ତାହେଲେ ସେସବୁକୁ ଇଗ୍ନୋର କରିଦେବେ, କାହିଁକିନା ଆମେ ଏତେ ବି ପରଫେକ୍ଟ ନୁହଁ କି ଆମେ ଆଗକୁ ଆଗକୁ ବହୁତ ମାନେ ଆହୁରି ବହୁତ ଇମ୍ପ୍ରୁଭମେଣ୍ଟ କରିବୁ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଥିଲେ। ବାସ୍ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ ଆଉ ଆମକୁ ବୁଝନ୍ତୁ, ଆମକୁ ମାନେ ଇଣ୍ଟରନାଲି ମନରୁ ଭଲ ପାଆନ୍ତୁ। ଆପଣଙ୍କର ଟିକେ ଭଲ ପାଇବା ଆମ ପାଇଁ ବହୁତ ବଡ଼ ଜିନିଷ, ଆଉ ଆମେ କିଛି ବି ଚାହୁଁନୁ ଆପଣଙ୍କ ଠାରୁ। ଆଉ ଆମକୁ ଟିକେ ଭଲ ପାଆନ୍ତୁ, ବଟ୍ ହାର୍ଟରୁ ଇଣ୍ଟରନାଲ ମାନେ ହାର୍ଟରୁ ହିଁ ଭଲ ପାଆନ୍ତୁ। ଆଉ ଯେଉଁମାନେ ବି ଆମକୁ ଭୁଲ ବୁଝୁଛନ୍ତି, କୌଣସି ଜିନିଷ ଆମର ମିଷ୍ଟେକ୍ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଇଗ୍ନୋର କରିଦିଅନ୍ତୁ, କାହିଁକିନା ଆମେ ବି ମଣିଷ, ଆମ ଦ୍ୱାରା ବି ଭୁଲ ହେବ। ଆମେ ବି ବହୁତ ଜିନିଷ ଯେଉଁଟାକି ଆମ ଦ୍ୱାରା ବି ଆପଣଙ୍କର ଭୁଲ ହେଉଥିବ, ଆମର ବି ଭୁଲ ହେଉଥିବ। ସୋ ସେସବୁକୁ ଇଗ୍ନୋର କରିବେ। ଆଉ ବାସ୍ ଯେତିକି କଷ୍ଟ ଆମେ କରିକି ଭିଡ଼ିଓ ବନଉଛୁ ଆପଣଙ୍କ ପାଇଁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ବାସ୍ ସେଇଟା ବୁଝିବେ କି କେତେ କଷ୍ଟ କରୁଛୁ, ମାନେ ସକାଳୁ ରାତି ଯାଏ ଭିଡ଼ିଓ ବନଉଛୁ, ଏତେ କଷ୍ଟରେ କଣ୍ଟେଣ୍ଟ କ୍ରିଏଟ୍ କରୁଛୁ, କାମ ବ୍ୟସ୍ତତାରେ ଅମିତଙ୍କ ଅଫିସ୍, ମୋର ପ୍ରଫେସନ୍, ସବୁ ଜିନିଷ ସତ୍ତ୍ୱେ ବି ସୁଦ୍ଧା ଆଉ ଭିଡ଼ିଓ ଏଡ଼ିଟିଂ କରିକି ରାତିରେ ରାତି ଅନିଦ୍ରା ହେଇକିନା ଭିଡ଼ିଓ ବନଉଛୁ। ସୋ ସେଇ ଜିନିଷଟା ବୁଝିବେ, ଟିକେ ଫିଲ୍ କରିବେ ଆଉ ଆମର ମାନେ କଷ୍ଟଟାକୁ ଟିକେ ବୁଝିବେ। ବାସ୍ ସେତିକି ହିଁ ଆମେ ଚାହୁଁଛୁ, ଆଉ କିଛି ଦରକାର ନାହିଁ। ଆପଣମାନେ ତ ମୋ ଫ୍ୟାମିଲି ଆଉ ମୋର ମାନେ ସାଙ୍ଗସାଥି ଆଉ ଭାଇ ଭଉଣୀ ସବୁ କିଛି। ସୋ ଆପଣଙ୍କ ସହିତ ମୁଁ ଦୁଃଖ ସେୟାର କରେ, ସୁଖ ସେୟାର କରେ, ସବୁକିଛି ସେୟାର କରେ, ମୋ ମନ ହାଲକା ହେଇଯାଏ। I Hope କି ଆପଣମାନେ ବି ମୋତେ ନିଜର ଭାବୁଥିବେ। ମୁଁ ଯଦି ଆପଣଙ୍କୁ କିଛି ଦୁଃଖ ସେୟାର କରୁଛି, ଆପଣମାନେ ବି ସେଟାକୁ ଆକ୍ସେପ୍ଟ କରୁଥିବେ କି ଆମକୁ ନିଜର ଭାବୁଛନ୍ତି ବୋଲି କହୁଛନ୍ତି। ଯଦି କିଛି ସୁଖ ବି ସେୟାର କରୁଛୁ, ତାହେଲେ ବି ଭାବୁଥିବେ କି ଆମକୁ ସେତିକି ନିଜର ଭାବୁଛନ୍ତି ବୋଲି ସୁଖ ଦୁଃଖ ସେୟାର କରୁଛନ୍ତି। ସୋ ବାସ୍ ସେତିକି ହିଁ ବୁଝିବେ, ଭଲ ପାଇବା ଦେବେ। ଆଉ ବାସ୍ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯଦି କିଛି ପ୍ରାଙ୍କ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ମୁଁ ମୋ ହଜବେଣ୍ଡଙ୍କ ଉପରେ କିଛି ପ୍ରାଙ୍କ କରେ କି କାହା ଉପରେ ପ୍ରାଙ୍କ କରେ, ତାହେଲେ ମୋତେ ମାନେ ସିକ୍ରେଟଲି ଇନଷ୍ଟାଗ୍ରାମରେ ମେସେଜ୍ କରିବେ ଆଉ ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବି। ଆଉ ଯଦି ମୋ ଉପରେ କିଛି ପ୍ରାଙ୍କ ଚାହୁଁଛନ୍ତି, ତାହେଲେ ଭାଇଙ୍କୁ ଡାଇରେକ୍ଟ ଯାଇକିନା ଅମିତକୁ ମେସେଜ୍ କରନ୍ତୁ ଇନଷ୍ଟାଗ୍ରାମରେ, ସିଏ ଆପଣମାନଙ୍କ ପାଇଁ ସେଇ ଟାଇପ୍ ଉପରେ କଣ୍ଟେଣ୍ଟ ଆଣିବେ। ଯେମିତିକି ପ୍ରାଙ୍କଟା କେହି ଜାଣିବା ହେଲେ ମଜା ରହିବନି, ସେଥିପାଇଁ ଆପଣ ସିକ୍ରେଟଲି ମେସେଜ୍ କରିକି କହିପାରିବେ। ଆଉ ଯଦି କିଛି କଣ୍ଟେଣ୍ଟ ଚାହୁଁଛନ୍ତି, ତାହେଲେ ବି କମେଣ୍ଟରେ ଜଣାନ୍ତୁ, ଆମେ ଡେଫିନେଟଲି ଆଣିବୁ। ସୋ ଚାଲନ୍ତୁ, ହୋମ୍ ଟୁର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ, କଥା ହେବ। ସୋ ସେ ପର୍ଯ୍ୟନ୍ତ ରହୁଛି, ବାଏ। ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମ ପାଇଁ ଟିକେ ଟାଇମ୍ ବାହାର କରନ୍ତୁ, ଆମ ଭିଡ଼ିଓକୁ ସବୁ ଦେଖନ୍ତୁ ଆଉ ସେୟାର କରନ୍ତୁ।